ଏଇଠି ତ କ'ଣ ଷ୍ଟାର୍ଟିଂରେ। ଏବେ ଟାଇମ୍ 9:09 ହେଲାଣି। ତ ଆମ ଟ୍ରେନ୍ ବି ପରଫେକ୍ଟ ଟାଇମ୍ରେ ବି ଚାଲିଛି। ତ ବ୍ରେକଫାଷ୍ଟ ଯାଇଛି, ଜିତୁ ନେବେ ଉଠିଲେ ଜଷ୍ଟ। ତ ଲଞ୍ଚ ପାଇଁ କିଛି ନେଇଯିବା ସେଇଠୁ, ତ ଲଞ୍ଚ କରିଦେବା ନେକ୍ସଟ 4ଟା। ଏବେ କଦଳୀ ଧରିଦେଲି ଆଉ ଭାଇ ତ ଇଟଲି ଧରିଦେଇଛନ୍ତି। ମୋରି ସାଧା ମିଲ୍ସ ନା ଅଣ୍ଡାଟା ନେଲ? ହଁ, ଅଣ୍ଡାଟା ନେଲ ଭାଇ। ଏଠି ଚାଲିଛି।
ଭଲ ତ, ତମେ ତ ଇଣ୍ଡିଆ ବାହାରିଥିଲ, କଣ ହାରିଲା?
କ'ଣ ହେଲା, ତମେ କ'ଣ ଖେଳୁନ କ'ଣ?
ଖେଳ ଖେଳ, ମଜା କର।
ବାହାର କରିଦିଅ ଲଗାଅ।
କାହା ଦେଲେ ଆସ।
ହଁ।
ସାଇଡ୍ କର ଟିକେ, ସାଇଡ୍।
ପୁଅ ଷ୍ଟାର୍ଟ ହୁଅନ୍ତୁ। ଜିତୁନ ଆଉ ଜିମି ମିଟ୍ ହେଲେ। ତ ଆପଣ ପୂର୍ବ ଭିଡ଼ିଓରେ, ଏ ସରି ସରି, ଭୁଲରେ କହିଲି, ଜ୍ୟୋତି ଆଉ ଜିମି ମିଟ୍ ହେଲେ last.
I am Sumant Paikare. Welcome to my YouTube channel, Sumant Creation.
Hi, hello, Namaste, Jay Jagannath. Welcome back to my channel Sumant Creation. ତ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟାକି ଆଜି ଟ୍ରେନ୍ ଟ୍ରାଭେଲ୍ ବ୍ଲଗ୍ ହେଉଛି। ତ ବାଙ୍ଗାଲୋର ଆଜି ରୁମ୍ରୁ ମୋ ବ୍ଲଗ୍ ଚାଲୁ କରୁଛି, ଯେଉଁଟାକି ତ ବ୍ୟାଗ୍ ପ୍ୟାକିଂ ଆଗା ତା ସହିତ ଟ୍ରେନ୍ ଟ୍ରାଭେଲ୍ କେମିତି ସବୁ କରୁଛି, ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ହେଇକି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଚାଲୁ କରିବା। ଅଲମୋଷ୍ଟ ଏବେ ପ୍ୟାକିଂ ପାଖାପାଖି ସରିଗଲାଣି। ପ୍ୟାଣ୍ଟ ସାର୍ଟ କିଛି ରଖିଦେଇଛେ, ଆଉ ଏସବୁ ଜିନିଷ ଏଇଠି ହିଁ ରହିବ ବାଙ୍ଗାଲୋରରେ, କାହିଁକିନା ଏସବୁ ଜିନିଷ ନେଇକି ଯିବେନି। ତ ଏତିକି ମୋର ତ ପ୍ୟାକିଂ ସରିଯାଇଛି। ତ ସଜେଇକି ଭଲ ଭାବରେ ରଖିଦେବା ଏବେ ଲଗେଜ୍ ବ୍ୟାଗ୍ ଭିତରେ। ଏବେ ବାହାରିଗଲି ଓଡ଼ିଶାକୁ। ତ ଲଗେଜ୍ ତ ପ୍ୟାକିଂ କରିଦେଇଥିଲି। ଏବେ ଲଗେଜ୍ ଆଜ୍ଞା ଧରିକି ଚାଲିଲି। କମ୍ପାନୀ ବୋଲେରୋ ଆସିଛି, ବୋଲେରୋରେ ସାଙ୍ଗ ହେଇକି କେଆରପୁରମ୍ ପଳେଇବା, ଯାଇକି ନାଗାର୍ଜୁନ ଆଉ ସାଜୁ ଆସିଛନ୍ତି ଛାଡ଼ିବା ପାଇଁ। ଚାଲ। ତ ଯେଉଁ ବାଙ୍ଗାଲୋର ଟ୍ରେନ୍ ଆମର ଥିଲା, ସେ ତ 4:50 ଅଛି। ତ ଏବେ ଟାଇମ୍ ଏବେ 3:40 ହେଇସାରିଲାଣି, ଆଉ ଘଣ୍ଟା 10 ମିନିଟ୍ ମାତ୍ର ରହିଲା। ତ ଏବେ ବିଦ୍ୟାଳୟ ଆମେ ବାହାରି ଯାଇଛୁ, ଦେଖିବା କେତେ ସମୟ ନେଇକି ଆମେ ପହଞ୍ଚୁଛୁ ଏବେ।
एक बार पूछो, फाइल पे उनको पूछो, बोलो मैं बोला बोल के, नहीं तो नहीं सुनेगा तो मेरे को कॉल करो।
ଆକ୍ଚୁଆଲି ଟ୍ରେନ୍ ପାଇଁ ତ କିଛି ସେମିତି କିଛି ବନେଇକି ନେଇ ହେଲାନି, ଟାଇମ୍ ହେଲାନି। ତ ଏବେ କେଆରପୁର ମାର୍କେଟ ବାହାରେ ଆସି ପହଞ୍ଚି ଯାଇଛୁ। ତ ମାର୍କେଟରୁ କିଛି ଫ୍ରୁଟ୍ସ ଆମେ ନେଇଛୁ। ତ ଫାଇନାଲି ଏବେ ଫ୍ରୁଟ୍ସ ଟିକେ ଏବେ କ'ଣ ନେଇଗଲୁ। ତ ବାନାନା, ଗ୍ରେପ୍ସ ଆଉ ଅରେଞ୍ଜ ଆମେ କ'ଣ ନେଇଗଲେ ଏବେ ଟ୍ରେନ୍ରେ ଖାଇବା ପାଇଁ। ତ ଏବେ ଟାଇମ୍ ତ ହେଲାଣି ପାଖାପାଖି 4:15। ତ ଚାଲନ୍ତୁ ଯିବା ଏବେ ଜଲ୍ଦି ଷ୍ଟେସନ୍ ପାଖକୁ। ତ ଷ୍ଟେସନରେ ଟ୍ରେନ୍ ଆକ୍ଚୁଆଲି ଟାଇମିଂ ତ 4:50, ଆହୁରି ହାତରେ 40 ମିନିଟ୍ ଅଛି। ତ ଆରାମସେ ଯିବା ଏବେ। ଏଇଠୁ ଆଉ ଲାଗିବ ଆମକୁ 15-20 ମିନିଟ୍ ପାଖାପାଖି। ଆଉ ଯଦି ଟ୍ରାଫିକ୍ ନଥିବ ତ ଜଲ୍ଦି ପଳେଇବା, ନହେଲେ ଟିକେ ଲେଟ୍ ହେବ। ଆଉ पीछे रख दो, वो बैग में रख देंगे बाद में इधर।
पार्किंग सब निकाल दिया जाएगा थोड़ा भी नहीं।
आगे लेके जाना पड़ेगा और
आगे जाएगा तो फिर नहीं आने के लिए।
इधर एक तो नहीं तो।
तुम निकालेगा तो नहीं निकालेगा।
ତ ଏବେ ଟାଇମ୍ 4:21 ହେଲାଣି। ତ ଷ୍ଟେସନ୍ ପାଖରେ ଆସି ପହଞ୍ଚିଯାଇଛି ଏବେ। ତ ଟାଇମ୍ ତ ହେଇନି, ଟାଇମ୍ ଆହୁରି ଅଛି, ପାଖାପାଖି ଅଧଘଣ୍ଟା ଅଛି। ତ ସାୟଦ ଏବେ 2 ନମ୍ବର ପ୍ଲାଟଫର୍ମ ଲାଗିବ ଆମ ଟ୍ରେନ୍ ଆସିକି। ତ ସେଥିପାଇଁ ଏବେ ଷ୍ଟେସନ୍ ତଳକୁ ଯାଉନି ମୁଁ ଏବେ। ତ ଏଇ ଯେଉଁ ଫୁଟ୍ ବ୍ରିଜ୍ ଉପରେ ଆସିକି ଠିଆ ହେଇଛି। ତ ଦେଖିବା, ତ ଜିତୁ ନଗା ବି ଆସିକି ପହଞ୍ଚାନ୍ତି। ଯଦି ଜିତୁ ନଗା ପହଞ୍ଚିଲେ, ଯଦି କନଫର୍ମ ହେଲା ତ 2 ନମ୍ବର ପ୍ଲାଟଫର୍ମ ଭିତରକୁ ଯିବେ, ନହେଲେ 4 ନମ୍ବର ପ୍ଲାଟଫର୍ମ ଲାଗିବ। ଦେଖିବା କ'ଣ ହେଉଛି ଆଉ ଆଗକୁ। ଦେଖିପାରୁଥିବେ 12846, ଯେଉଁଟାକି SMVTରୁ ଭୁବନେଶ୍ୱର ଯାଉଛି ଟ୍ରେନ୍ଟା ସୁପରଫାଷ୍ଟର। ତ ଚାଲନ୍ତୁ ଏବେ ଯିବା 2 ନମ୍ବର ପ୍ଲାଟଫର୍ମକୁ। ତ ଫାଇନାଲ୍ ଏବେ ମାନେ ପ୍ଲାଟଫର୍ମ ନମ୍ବର 2ରେ ଆସି ଆମର ଇଏ ଟ୍ରେନ୍ଟା ଲାଗିବ, ଯେଉଁଟାକି B6 coach ପଡ଼ିଛି ଆମର। ତ ଦେଖିବା, ଏଇଠି ତ ଷ୍ଟାର୍ଟ ହେଉଛି ଇଞ୍ଜିନ୍ଟା ଏବେ।
ତ B6 ଆଗକୁ ଯିବାକୁ ପଡ଼ିବ ଏବେ। ତ ଏପର୍ଯ୍ୟନ୍ତ ଆହୁରି ଜିତୁ ନାୟକ ଆସି ପହଞ୍ଚି ନାହାନ୍ତି, ଦେଖିବା କେତେବେଳକୁ ପହଞ୍ଚିବେ, କାହିଁକିନା ଏବେ ଟାଇମ୍ ସମାନ ବରାବର ଏବେ 4:32 ହେଲାଣି। ତ ଆଉ 10 ମିନିଟ୍ ଭିତରେ ଏବେ ଟ୍ରେନ୍ ଆସିଯିବ ଭାରି, ଦେଖିବା। ଖରା ତ ବହୁତ ପ୍ରବଳ ଜୋର ହେଉଛି, ପୁରା ଏତିକି ସାମାନ ଧରିକି ଚାଲି ଚାଲି ଆସିଲା ଆସୁ କୁହନି, ମାନେ କହିବାକୁ ଗଲେ ଫୁଟ୍ ବ୍ରିଜ୍ଟା ସେପଟେ ରହିଲା, ଯେଉଁଟାକି ଇଞ୍ଜିନ୍ ଷ୍ଟାର୍ଟିଂଟା ହେଉଛି। ତ ସେଇଠୁ B6, ମତଲବ B6 ଆହୁରି 2ଟା ପଏଣ୍ଟ ଆଗକୁ ଯିବାକୁ ପଡ଼ିବ। ଏଇଟା ଏବେ B4 point ଏବେ। ଦେଖିବା ଜିତୁ ନାୟକ ଆଉ ତ ଆସିନାହାନ୍ତି, ବହୁତ ଟାୟାର୍ଡ଼ ହେଲେ ଏଇ ସାମାନ ଉଠେଇ ସବୁ ଆଣିଲା ଆସୁ। ସେ ଜିତୁନୁ ଆହୁରି କ'ଣ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲ ହେଲେ B6 ପାଖରେ ଯାଇକି ସେଠି ୱେଟ୍ କରିବା। ଏଇଟା B4ଟା ଏବେ, ତାପରେ B5, ଆଗରେ B6 ଅଛି ଯାଇକି। ତ B6 point ବାହାରେ ଆସି ପହଞ୍ଚି ଯାଇଛି। ତ ଆମ ଟ୍ରେନ୍ ଆହୁରି ଆସିନି ଏପର୍ଯ୍ୟନ୍ତ। ଏପଟେ ଆମର ଏଇ ଜିତୁନା ତାଙ୍କ ବଡ଼ ଭାଇ ବି ଆସିଲେଣି ହେରି ଏବେ। ଏ ଲଗେଜ ରଖା ହେଇଛି ଏବେ। ତ ଏବେ ଆମ ଟ୍ରେନ୍ ଆସିଲାଣି ଏବେ। B4 ପକ୍କା ବରାବର ଏଇଠି ଏକା ଏଇଠି B6 ଏବେ। ଓହୋ, ଏଇଠି ତ କ'ଣ ଷ୍ଟାର୍ଟିଂରେ ତଳେ ରଖିଦିଅ, ତଳେ ମାରିଦିଅ, ଏଇ ତଳେ ରଖିଦିଅ।
ଏଇ
ଓହୋ,
ପ୍ରଶାନ୍ତି।
ତ ଟାଇମ୍ ଏବେ ଜଷ୍ଟ 5ଟା ହେଲା। ତ ଟ୍ରେନ୍ ଏବେ କେଆରପୁରମ୍ ଷ୍ଟେସନକୁ ଏବେ ଛାଡ଼ି ଦେଇଛେ। ତ ଖରା ଦିନେ ଏସି ଟ୍ରାଭେଲ୍ କରିବା ଗୋଟେ ଅଲଗା ମଜା। ଯାହା ହଉ, ମୋ ସହିତ ଏବେ ଜିତୁନା ଆଉ ତାଙ୍କ ବଡ଼ ଭାଇ ଏବେ ଟ୍ରାଭେଲ୍ କରୁଛନ୍ତି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ, ତ ଟ୍ରେନ୍ ସଫର ମଜା ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ କେଆରପୁରମ୍ ପରେ ଫାଷ୍ଟ ଷ୍ଟେସନ୍ ଏବେ ହ୍ୱାଇଟ୍ ଫିଲ୍ଡ ଆସି ଲାଗିଯାଇଛି ଟ୍ରେନ୍। ତ ତା ସହିତ ଆମର ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଟୋଷ୍ଟ ଆସିଥିଲୁ। ଏବେ ପାଖାପାଖି આપણે 8ଟା ଟାଇମ୍ ହେଲାଣି। ଏବେ ଆମର କାଟପାଡ଼ି ଜଙ୍କସନ୍ ପାଖାପାଖି ଏବେ ଟ୍ରେନ୍ ପହଞ୍ଚିଲାଣି। ତ ରାତି ତ 8ଟା ହେଲାଣି, ତ ଟାଇମ୍ ସ୍ପେଣ୍ଡ ହେଉନି। ତ ଆମ ଗାଁର ଜଣେ ଭାଇ ଏବେ ଦେଖାହେଲେ, ତ ଚାଲନ୍ତୁ ତାଙ୍କ ମିଶିକି ଏବେ ଲୁଡୋ ଗେମ୍ ଖେଳିବା।
ମାର ତାର କୋଉଟା ଯେ କିଛି କହିଲନି।
ହେଲା
ଏଇଟା ତମର, ଏଇଟା
ହଁ, ଚାଲୁ ମାଡ଼ି
ହଁ
ମୋର, ଏଇଟା ତୋର।
ଚାଲ।
ହଁ,
ଦେଖିବା କଣ ହଉଛି।
ଏଇଟା ଫିଟିବ ଆଗେ,
କୋଉଠି ଉଠିବ ଦେଖିବା।
ଏଇଟା ଫିଟିବ ଆଗେ। ଦେଖିବା।
ଏ କ'ଣ ଫୋନ୍ ହଉନି କରି
ସବୁ ମରିକି ପଡିଛନ୍ତି।
ଆରେ, ଏଇଟା ଥିଲା ନା, ଏଇଟା ଭଲ କାମ ନାହିଁ।
ଏବେ ଓପନ୍ ହେବ।
ଆଉ କୋଉଠି ଚଲଉନ?
ତ ଟିକେ ଅସୁବିଧା ହେଲା, କାହିଁକିନା ଆକ୍ଚୁଆଲି ଏବେ ରାତି ଟାଇମ୍ ହେଲା ନା, ତ ଏବେ ସମସ୍ତେ ଆସିଲେଣି, ଏବେ ତାଙ୍କ ନିଜ ନିଜ ସିଟ୍ରେ ଶୋଇବାକୁ ପଡ଼ିଲା।
କିଛି ବି ହେଇଯାଉ, ଖେଳ ବନ୍ଦ ହବନି।
ତ ବାଧ୍ୟ ହେଇକି ତଳୁ ଏବେ ଉପରକୁ ଆସିବାକୁ ପଡ଼ିଲା। ଦେଖିବା ତ ଯୋଗାଟା ଆମେ କେମିତି ଗୋଟେ ଲଗେଇ ଦେଇଛୁ
କିଛି ବି ହେଇଯାଉ, ଖେଳ ବନ୍ଦ ହବନି।
ମାନେ କିଛି ବି ଖେଳ ବନ୍ଦ ହବନି ଆଜି ରାତିରେ, ଚାଲିଥିବ ରାତି।
ହଉ, ଚାଲ ଚାଲ, ତମ ପାଳି ଚାଲିବ।
ଚାଲ ପୁଣି ଦୁଇ, ହଉ ଚାଲୁ। ତ ଏବେ ଆସିକି ଫାଷ୍ଟ ରାଉଣ୍ଡ ଗେମ୍ ସରିଲା, ଯେଉଁଥିରେ ଆମେ ଅଜୟ ଭାଇ ଏବେ ଫାଷ୍ଟ ୱିନିଂ କଲେ, ସେକେଣ୍ଡ ମୋରି ଜିତେନ ତ ହାରିଲେ, ଭାଇ ଲାଷ୍ଟ ହାରିଗଲେ।
ମତେ ଗୋଡେଇ ଗୋଡେଇ ମାରିଦେଲେ ସମସ୍ତେ। ଏଟା ଭଲ କାମ ନାହିଁ, ଆଉ ଖେଳିବାନି।
ଭାଇ ଆଉ ଖେଳିବାନି, ଆଉ ଗୋଟେ ଗୋଟେ ନାଇଁ, ଆଉ ଗୋଟେ ଖେଳିବା, ଆଉ ଗୋଟେ ଖେଳିବା।
ଯାଇକି ଆସି ଖାଇବା ହେଲାଣି ମୋର।
ତ ଏବେ ଲୁଡୋ ଗେମ୍ ସରିଲା ପରେ ତ ଆମେ ଯେଉଁ ରାତି ପାଇଁ ଡିନର ମିଲ୍ସ ଗୋଟେ ମଗାଇ ଦେଇଥିଲୁ, ଯେଉଁଟାକି ଏବେ ଆସିକି ଜିତୁନ ଖାଉଛନ୍ତି। ତ ଆଇଆର୍ସିଟିର ଫୁଡ଼୍ କେମିତି ଥିଲା ଜିତୁନୁ?
ବହୁତ ବଢିଆ, ବହୁତ ବଢିଆ ସୁଇଟ୍ ବି ଅଛି।
ହଁ,
ତା ସାଙ୍ଗରେ ଆମେ ଏକ୍ସଟ୍ରା ଟିକେ ଆଡ୍ କରିଦେଇଛୁ ଅଙ୍ଗୁର ଆଉ କଦଳୀ।
ଅଙ୍ଗୁର କଥା ତମେ ଆଇଆର୍ସିଟି ମଗାଇଥିଲ ଆଉ
ଏଇଟା ଆମର ସ୍ପେସିଆଲ ଆସିଥିଲା ପୂର୍ବରୁ।
ଆସିଥିଲା ନା? ଆଇଟମ୍ କ'ଣ କ'ଣ ଥିଲା?
ଆଇଟମ ଗୋଟେ ଡାଲି ଥିଲା, ଭାତ ଥିଲା, ମିକ୍ସ କରି ଗୋଟେ ଥିଲା, ଗୋଟେ ପନିର ମିକ୍ସ ଥିଲା।
ସବୁ ପନିର ଥିଲା।
ପନିର ମିକ୍ସ।
ହଁ, ତ ମୋ ପାଇଁ ତ ମୁଁ କାକୁଡ଼ିକି ଅଙ୍ଗୁର ଖାଉଛି ଏବେ।
ଖାଇସାରିଲା ପରେ ପୁଣି ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ ହେବ ଗେମ୍। ଏବେ ଖେଳିବା ନା ନାଇଁ ଆଉ?
ଗେମ୍ ହରଦମ ଚାଲୁ ହବ। ତାଙ୍କେ କହିଦେଇଥିବ, ଆଉ ଜଣଙ୍କୁ ଡାକି ଆଣିବ।
ଦେଖିବା ସିଏ ଅଜୟ ଭାଇ କୋଉଠି ଏବେ?
ସେ ତଳେ ବସିକି ଖାଉଥିବେ।
ହୁଁ, ଆଉ ତମେ ଖାଇବ କଣ? ଏବେ ଟାଇମ୍ ପାଖାପାଖି 12ଟା 10 ହେଲାଣି। ତ ଗେମ୍ ଖେଳିଲି, ଟାଇମ୍ ପାସ୍ ହେଇଗଲା। ଯାହା ହଉ, ଏବେ ରାତି 12ଟା ହେଲାଣି। ଚାଲନ୍ତୁ ରେଷ୍ଟ କରି, ବହୁତ ଟାୟାର୍ଡ଼ ଲାଗିଲାଣି। ତ କାଲି ସକାଳୁ ଡାଇରେକ୍ଟ ଦେଖା ହେବା। 24 ହେଇଗଲାଣି, ଏବେ ଜଷ୍ଟ ନିଦ ଭାଙ୍ଗିଲା। ତ ଏବେ ସକାଳ 7:30 ହେଇସାରିଲାଣି। ତ ଫ୍ରେଶ୍ ହେଇକି ଆସିଲେ ହେରି। ତ ଉପର ସିଟ୍ରେ ଯେଉଁ ବସିନି କି, ତ ଦେଖିବ ତ ଏଇଟା ଟିକେ କଞ୍ଜେଷ୍ଟେଡ଼ ଏରିଆ ହେଉଛି, ତ ଠିକ୍ସେ ବସି ହେଉନି, ମୁଣ୍ଡ ବାଜୁଛି ଉପରେ। ତ ଚାଲନ୍ତୁ, ଏମାନେ ତ ଏବେ ଶୋଇଛନ୍ତି ଜିତୁନୁ। ତ ବ୍ରସ୍ କରି ଆସି ଟିକେ ବ୍ରେକଫାଷ୍ଟ ଦେଖିବା। ବ୍ରେକଫାଷ୍ଟ ଆଜି ତ ସେ ଫ୍ରୁଟ୍ସ ଅଛି, ଗ୍ରେପ୍ସ, ବାନାନା। ତ ଚାଲନ୍ତୁ ଗ୍ରେପ୍ସ ଖାଇବା ଏବେ। ତ ଏବେ ଟାଇମ୍ 9ଟା 9 ହେଲାଣି। ତ ଆମ ଟ୍ରେନ୍ ବି ପରଫେକ୍ଟ ଟାଇମ୍ରେ ବି ଚାଲିଛି। ନେକ୍ସଟ ଷ୍ଟପ୍ ଆସୁଛି ବିଶାଖାପାଟଣା, ଯେଉଁଟାକି 10ଟା 25 ଆସି ଲଗେଇଦେବ। ତ ଆମ ଭାଇଙ୍କର ମୋର ତ ବ୍ରେକଫାଷ୍ଟ ଯାଇଛି, ଜିତୁନ ଏବେ ଉଠିଲେ ଜଷ୍ଟ। ଦେଖିବା ବିଶାଖାପାଟଣା ପହଞ୍ଚିଲେ ତ ଲଞ୍ଚ ପାଇଁ କିଛି ନେଇଯିବା ସେଠୁ, ତ ଲଞ୍ଚ କରିଦେବା। ନେକ୍ସଟ 4ଟା ଭିତରେ ଯାଇ ପହଞ୍ଚିଯିବା ଗାଁରେ। ତ ସକାଳ ବ୍ରେକଫାଷ୍ଟ ହେଲା ପରେ ପୁଣି ଆପରେ ଗେମ୍ ପାଇଁ ବସି ପକେଇଲୁ।
ଆଇସ୍କ୍ରିମ୍।
ଦେଖିପାରୁଥିବେ ଅଜୟ ଭାଇ ଆଉ ଦୁଇ ଜଣ, ଜିତୁନ ସହିତ ତାଙ୍କ ବଡ଼ ଭାଇ, ମୁଁ। ପୁଣି ଗେମ୍ ଚାଲୁ ହେଇଯାଇଛି, ଦେଖିବା।
ଚଲା, ଏଇ ଭିତରକୁ ଚଲା, ଆଉ ସିଆଡ଼େ ଚଲାଏନି।
ମାଡ଼ି ଚାଲ।
ତ ଏବେ ଟ୍ରେନ୍ ବି ଆସି ପହଞ୍ଚି ଯାଇଛି ଆମର ଏଇ ବିଶାଖାପାଟଣାରେ। ଦେଖିବା ଲଞ୍ଚ ପାଇଁ ଯଦି କ'ଣ ହେବ ଏଇଠୁ ପ୍ଲାନିଂ କରିବା।
ଏ ବିଶାଖାପାଟଣା।
ବିଶାଖାପାଟଣା ପହଞ୍ଚି ଯିବେ।
ତାହେଲେ କଣ ସାମାନ କେମିତି ଦେଲ?
ଚାଲ ଚାଲ ଯିବା, ଏଇ ଗେମ୍ଟା ସରିଲା ଲେଟ୍ ହେବ ନହେଲେ।
ମିନିମାଇଜ କରିଦିଅ।
ହଁ, ଚାଲ ଧରି କ'ଣ ଆସିବା, ଆଉ ନହେଲେ ମିଳିବନି କିଛି ଖାଇବା। ତ ଗେମ୍ଟା ତ ମିନିମାଇଜ୍ ହେଇକି ଅଛି, ପଛରେ ଆସିକି ଖେଳିବା। ଆଗ ଯାଇକି
ମୋ ପାଇଁ ଏଇଟା ଆଣିଥାରି।
ଖାଦ୍ୟ ଆଣିବ।
କଣ ଏଇଟା ଆଣିଥାରି?
ପୁରା ଟ୍ୟାପ୍ଟା ଧରିଦେବି।
ହଁ, ହାତରେ ରଖିଥା। କିଛି ଭରସା ନାହିଁ ନା ଲୋକଙ୍କ ଉପରେ।
ଗ୍ୟାରେଣ୍ଟି କ'ଣ କହୁନ?
ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି।
ଏ ଚାର୍ଜର ଯେତେ ଚୋରି ହେଉଛି, ଟ୍ୟାପ୍ କାହିଁ ଚୋରି ହେଉନି ଏଇଠୁ?
ହଁ।
ଚାଲ।
କିଣିଦେବା ନା ଛାଡ଼ିବା, ଖାଳେ ଖାଳରେ ଭୋକିଲା ରହିଯିବା।
ଓହୋ, ଗରମ କେମିତି ହେଉଛି? ନାଇଁ, ଏତେ ଗରମ ତ ଲାଗୁନି ତ।
ଟିକେ ଯାହା ଗରମ ଅଛି।
ମୁଁ ଏବେ କଦଳୀ ଧରିଦେଲି, ଆଉ ଭାଇ ତ ଇଟଲି ଧରିଦେଇଛନ୍ତି।
ଏ ମୋର ବି ରେକର୍ଡିଂ।
ଆଉ ତ ସିଏ ଆମର ସାଧା ମିଲ୍ସ ନା ଅଣ୍ଡାଟା ନେଲ? ହଁ, ଅଣ୍ଡାଟା ନେଲ ଭାଇଟେ। ଚାଲ ଯିବା, ସେ ମଗେଇ ଦେଇଛନ୍ତି ବା ଭିତରୁ। ତ ଏବେ ଜଷ୍ଟ ଓଡ଼ିଶା ବର୍ଡ଼ର ପାଖାପାଖି ଆସି ପହଞ୍ଚିଲୁଣୁ। ତ ଏବେ ପଲାସ ଆସିବାର ଅଛି ନେକ୍ସଟ। ତ ତା ସହିତ ଆମର ଏବେ ଗେମ୍ ଚାଲିଛି।
ଭଲ ତ, ତମେ ତ ଇଣ୍ଡିଆ ବାହାରିଥିଲ, କଣ ବାହାରିଲା?
କ'ଣ ହେଲା, ତମେ କ'ଣ ଖେଳୁନ କ'ଣ?
ଖେଳ ଖେଳ।
ହଁ?
ମଜା କର।
ମାରିଦେବେ ମତେ ଯାହା ଜଣା ପଡୁଛି ଏଥର ଆଉ। ବାହାରିଲେ।
ଟାଇମ୍ ଏବେ 3ଟା 37 ହେଲାଣି। ତ ବ୍ରହ୍ମପୁର ପାଖରେ ଆସି ଲଗେଇ ସାରିଲାଣି ଟ୍ରେନ୍ ଏବେ। ତ ନେକ୍ସଟ ଷ୍ଟପେଜ୍ ହେଉଛି ଆମ ବାଲୁଗାଁ, ଯେଉଁଟାକି ଆମ ଡେଷ୍ଟିନେସନ୍। ଆକ୍ଚୁଆଲି ଟାଇମ୍ କରିଥିଲା ବ୍ରହ୍ମପୁରରେ 3ଟା ଲଗାଇଥିଲା, ବଟ୍ 40 ମିନିଟ୍ ଟିକେ ଲେଟ୍ ଚାଲିଛି। ତ ମୋତେ ଏବେ ପହଞ୍ଚୁ ପହଞ୍ଚୁ ସାୟଦ ହେଇଯିବ 4:30 ହେଇଯିବ, 4ଟା 45 ପାଖାପାଖି ହେଇଯିବ। ତ ଚାଲନ୍ତୁ, ତ ବ୍ଲଗ୍ରେ ତ ଡାଇରେକ୍ଟ ଯାଇକି ବାଲୁଗାଁ ଦେଖାହେବ। ଆଉ ଏବେ କିଛି ରାସ୍ତାରେ ବ୍ଲଗ୍ ସୁଟିଂ କରିହେବନି। ତ ଭାଇ କ'ଣ କରୁଛନ୍ତି ଏଠି? ମୋବାଇଲ ଦେଖୁଛନ୍ତି ବସିକି। ଆଉ ଜିତନ ତ ଉପରେ ଯାଇକି ଶୋଇଛନ୍ତି। ତ ଆମେ ଲଗେଜ ତ ସବୁ ବାହାର କରି ରଖିଦେଇଛୁ।
ମିଠା ଦହି, ମିଷ୍ଟି ଦହି, ମିଠା ଦହି।
କିତନା ଭାଇ?
30।
ତମେ ମିଠା ଦହି ଖାଇବ?
ମୁଁ ଦହି ଫହି ଖାଏନି।
କେତେଟା?
ଏକ ଗୋଟେ। ଟାଇମ୍ ଏବେ ପରଫେକ୍ଟ 4:39। ତ ଆମେ ବାଲୁଗାଁ ଷ୍ଟେସନ ପାଖରେ ଆସି ଗାଡ଼ି ଲଗେଇ ଦେଇଛେ। ତ କାଲି ଆମେ ସମାନ 5ଟା ବସିଥିଲୁ ଟ୍ରେନରେ, ତ ଆଜି ବି ତ 4:30 ପାଖାପାଖି ଏବେ ଟ୍ରେନ୍ ପହଞ୍ଚେଇଦେଲା। ତ ଆମକୁ ପାଖାପାଖି 23 ଘଣ୍ଟା 40 ମିନିଟ୍ ପାଖାପାଖି ଲାଗିଲା ଆମକୁ ପହଞ୍ଚିବା ପାଇଁ ବାଲୁଗାଁରେ। ତ ଚାଲନ୍ତୁ, ଏବେ ଲଗେଜ ତ ସବୁ ବାହାର କରି ରଖିଦେଇଛୁ, ତ ବାହାର କରିକି ଯିବା। ଏଇପଟେ ଲାଗିଲା, ଚାଲ ସେପଟେ ଲାଗିବ 3 ନମ୍ବରଟା। ଚାଲ ଆଗକୁ ଚାଲ, ଆସିଲା ତ ଚାଲ। ଯାହା ହଉ, ଏବେ ବାଲୁଗାଁ ଷ୍ଟେସନ ଆସି ପହଞ୍ଚି ଯାଇଛୁ। ତ ପାଖାପାଖି 4-5 ମାସ ପରେ ପୁଣି ବାଲୁଗାଁ ଆସିଲୁ, କାହିଁକିନା ଲାଷ୍ଟ ଟାଇମ୍ ନଭେମ୍ବର ମାସରେ ମୁଁ ଯାଇଥିଲି ବାଙ୍ଗଲୋର I think. ତ ଏବେ ଏଇଟା ମାର୍ଚ୍ଚ, ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆସି ପାଖାପାଖି 5 ମାସ ହେଇଗଲାଣି। ତ ଚାଲନ୍ତୁ ଯିବା। ଏବେ ତ ମାନସ ଆସିଥିବ, ଷ୍ଟେସନ ବାହାରି ସେ ଥିବ ଏବେ। ତ ମୋତେ ତ ରିସିଭ୍ କରିବା ମାନସ ଆସୁଛନ୍ତି, ଆଉ ଜିତୁନାଙ୍କୁ ରିସିଭ୍ କରିବା ପାଇଁ କିଏ ଆସନ୍ତି? ପିସ୍ ଆସନ୍ତି ଆମର। ତ ଚାଲ ଯିବା ବାହାରିକି। ତିନି ବାହାର କରିଦିଅ ଲଗ। ହଁ
ସାଇଡ୍ କର, ଟିକେ ସାଇଡ୍ କର। ହଁ।
ତିନି। ଭାଇ, ମାନସ ଆସି ପହଞ୍ଚାଇ ଜାଗାରେ ଆମ ପାଖରେ। ତ ଗାଡ଼ିରେ ଏବେ ଲୋଡ଼ କରାହେଇଛି ସାମାନ। ଦେନ୍ ଏବେ ଜିତୁନ ପାଇଁ ପିସ୍ ଆସିବାର ଅଛି, ଅପେକ୍ଷା କରୁଛୁ, ଏବେ ଆସିଲେ ଯିବା। ଆରେ, କାକୁଡ଼ି ଏଇଠି ମିଳିଥାନ୍ତା ରେ,
କାକୁଡ଼ି ଏଇଠି କଣ?
ଆଉ କେଉଁଠି ମିଳିବ କାକୁଡ଼ି?
ହଁ, କାକୁଡ଼ି କଣ ଖାଇବ?
ଏ କାକୁଡ଼ି ନେଇକି ଯିବାର ଅଛି, ଟିକେ ରାଇଟ୍ ମାରିଦେ।
ସାଲ କରିଦବ କି
ସାଲାଡ଼ ରାତିରେ ଡିନର ନାହିଁ ପୁଅ, ଖାଲି ସାଲାଡ଼।
ଦହି ସାଲ ଫଳ ମାର୍କେଟ
ରାଜନ ମାର୍କେଟ, ଫଳ ମାର୍କେଟ। ଏ ପୁଅ, ଦେଖିକି ଚାଲ ପୁଅ।
ଗାଡ଼ି ଆଡ଼େଇ ଚଢ଼ି।
ଆରେ, ଆଗକୁ କୁଆଡ଼େ? କାକୁଡ଼ି ପାଇଁ ବା।
ରାସନ ମାର୍କେଟ ଦେଖିବନି?
ଏ ପୁଅ, ତୁ ତ ଏନେ ସବୁ ଦେଖେଇଦେବ ରେ, ଭିଡ଼ିଓ ବଡ଼ ହେଇଯିବ ପୁଅ। ଏଇ କାକୁଡ଼ି ଟିକେ ନେଇଗଲେ ଏବେ ଘର ପାଇଁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଟିକେ ମାନସର କାମ ଥିଲା, ସେ ମୋବାଇଲ ଦୋକାନ ଟିକେ ସେ ରିପେୟାର କାମ କରୁଛି ମୋବାଇଲ କାମ। ତ ମୋ ସହିତ ଏବେ ଜିତୁନ ଆଉ ଜିମି ମିଟ୍ ହେଲେ। ତ ଆପଣ ପୂର୍ବ ଭିଡ଼ିଓ, ଏ ସରି ସରି, ଭୁଲରେ କହିଲି, ଜ୍ୟୋତି ଆଉ ଜିମି ମିଟ୍ ହେଲେ। ଲାଷ୍ଟ ଟାଇମ୍ ଆପଣ ପୂର୍ବ ଭିଡ଼ିଓ ଦେଖିଦେବେ। ତ ଚାଲନ୍ତୁ ଏବେ ଏମାନଙ୍କ ସହିତ ମିଟ୍ ହେଇଗଲା। ତ ଏଇଠି ଏବେ ରୁମ୍କୁ ବାହାରିଯିବା। ଟାଇମ୍ ଏବେ ହେଲାଣି 5:36। ତ ମୁଁ ଏବେ 4:30 ଗଲେ ଏବେ ଘଣ୍ଟା ଏଠି ହେଇସାରିଲାଣି ବାଲୁଗାଁରେ। ତ ଚାଲନ୍ତୁ ଏବେ ବାହାରିକି ଜଲ୍ଦି ରୁମ୍କୁ ଯିବା। ତ ରୁମ୍ରେ ଟିକେ ଫ୍ରେଶ୍ ହେଇକି ଖାଇକି ରେଷ୍ଟ କରିବା ଆଜି।
କହୁନୁ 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 କଣ ହେଲା ଯେ?
ତ ହାଇୱେରୁ ଏବେ ଜଷ୍ଟ ଆମ ଗାଁକୁ ଏବେ ଏଣ୍ଟ୍ରି କରୁଛୁ, ଯେଉଁଟାକି ଆମ ଗାଁ ବାରିକଂସାରେ। ତ ପାଖାପାଖି ଆମେ 5 ମାସ ପରେ ଏବେ ଗାଁକୁ ପୁଣି ଏଣ୍ଟ୍ରି କରୁଛୁ ଆସିକି, କାହିଁକିନା ବାଙ୍ଗଲୋର ମୁଁ ରହୁଥିଲି, ତ ବାଙ୍ଗଲୋର ଜବ୍ ଚାଲିଥିଲା।
ହଁ, ଏଇଟା ବାରିକା ଯାଉଛନ୍ତି। ଗାଡ଼ି ହ୍ୟାଣ୍ଡେଲ ବଢିଆ
ତ ଚାଲନ୍ତୁ ଏବେ ଗାଁ ଭିତରୁ ଯିବା।
ହ୍ୟାଲୋ, କହୁନୁ କଣ କହୁଛୁ?
ନମସ୍କାର।
ବୁଢା ହେଇଥା ବନ୍ଦ।
ତ ଫାଇନାଲି ଏବେ ରୁମ୍ ଭିତରେ ଆସି ପହଞ୍ଚାଇଛି।
ତ ଫ୍ରେଶ୍ ହେଇଯାଇଛି, ଚାଲନ୍ତୁ ଏବେ ଖାଇବା। ଭୋକ ତ ବହୁତ ଜୋରେ ହେଲାଣି ଏବେ, କାହିଁକିନା କାଲିଠୁ କିଛି ମାନେ କାଲି ଯାହା ମୁଁ ଫାଷ୍ଟ ଆୱାର ମତଲବ ବ୍ରେକଫାଷ୍ଟରେ ଯାହା କରିଥିଲି, ଆଉ ଲଞ୍ଚ ଟାଇମ୍ରେ ତ ମୁଁ କିଛି କରିନଥିଲି, ଲଞ୍ଚଟା ହାଇଡ଼ ହେଇଯାଇଥିଲା। ତ ବ୍ରେକଫାଷ୍ଟରେ ଯାହା ରୁଟି ହେଇଥିଲା ମୋର। ଆଉ କାଲି ଆଜି ଦିନ ଯାକ କଣ୍ଟିନ୍ୟୁ ଫ୍ରୁଟ୍ସରେ ହିଁ ଟ୍ରାଭେଲ୍ କରିଛି ଟ୍ରେନରେ। ତ ଏବେ ଚାଲନ୍ତୁ, ତ ରୁମ୍ରେ ଏବେ ରିଙ୍କି କ'ଣ ରୋଷେଇ କରି ରଖିଛନ୍ତି, ଖାଇବା ଟିକେ, ଦେନ୍ ରେଷ୍ଟ କରିବା। ବହୁତ ଟାୟାର୍ଡ଼ ଲାଗିଲାଣି ଏବେ। ଏତିକିରେ ଆଜିର ବ୍ଲଗ୍କୁ ବନ୍ଦ କରିବାକୁ ପଡ଼ିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ଘରେ, ତ ମୋ ଚ୍ୟାନେଲ୍ ସହିତ ନୂଆ ହେଇଯାଇଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ Video ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ।
Hey there. Subscribe to my channel. And also press this bell icon.
ଏବଂ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।